Jay Jagannath friends, welcome to our channel Crictales. Friends, ଆମେ ଆଜି ଆଲୋଚନା କରିବା ଗୌତମ ଗମ୍ଭୀର ଆଉ ଟିମ୍ ବିଷୟରେ। ଗୌତମ ଗମ୍ଭୀର ଯାହାକି ଆମେ ଭଗବାନଙ୍କୁ ସବୁବେଳେ ଆମେ କଥାରେ ଅଛି, ଆଗରୁ ମଧ୍ୟ ଜାଣିଛେ, ଏମିତି ଗୋଟେ ସମୟ ଆସେ, ଏମିତି ଗୋଟେ ଗୋଲ୍ଡେନ୍ ପିରିୟଡ଼ ଆସେ, ଯେତେବେଳେ କି ଗୋଟେ ମଣିଷ ଯେତେବେଳେ ଯାହା ଚାହେଁ ସେତେବେଳେ ସେଇଟା ହେଇଯାଏ। ଆଉ ଯୋଉଟାକି ଯୋଉଠି ହାତ ରଖେ ସେ ଜାଗା ସୁନା ହେଇଯାଏ, ଯୋଉ କଥାରେ ଥାଏ, ସେଇ ଜିନିଷ ଆମେ ଦେଖିବାକୁ ପାଇଛେ ଗୌତମ ଗମ୍ଭୀରଙ୍କ ଏରାରେ। ବର୍ତ୍ତମାନ ଗୌତମ ଗମ୍ଭୀରଙ୍କ ଲକ୍ ଏମିତି ଚାଲିଛି, ଯାହାକି ଯାହା ବି କରୁଛନ୍ତି ଗୋଲ୍ଡେନ୍ ଗୋଟେ ମାନେ ତାଙ୍କ ପାଇଁ ସୁନା ହେଇଯାଉଛି। ଯୋଉଟାକି ବ୍ୟାଟ୍ସମ୍ୟାନକୁ ବୋଲର କରିବାକୁ ହୁଅନ୍ତୁ କିମ୍ବା ବୋଲରକୁ ବ୍ୟାଟ୍ସମ୍ୟାନ କରିବାକୁ ହୁଅନ୍ତୁ, ସମ୍ପୂର୍ଣ୍ଣ ଭାବେ ସବୁ ମୁମେଣ୍ଟରେ ଲକ୍ ସପୋର୍ଟ କରୁଛି ଗୌତମ ଗମ୍ଭୀରକୁ। ଆଉ ଆମେ ମଧ୍ୟ ଜାଣିଛେ ଗୌତମ ଗମ୍ଭୀରଙ୍କ ବର୍ତ୍ତମାନ ଷ୍ଟାର୍ଟ ହେଇଯାଇଛି ଗୌତମ ଗମ୍ଭୀରଙ୍କ ଏରା ଏବଂ ଗୌତମ ଗମ୍ଭୀରଙ୍କ ଏରାରେ ଆମେ କେବଳ ଗୋଟେ ହିଁ ଜିନିଷ ଏକ୍ସପେକ୍ଟ କରିପାରିବା, ଯେଟାକି ଏକ୍ସପେକ୍ଟ ଦି ଅନଏକ୍ସପେକ୍ଟେଡ। ବୁଝେଇ ଦଉଛି ଫ୍ରେଣ୍ଡସ୍, ଯୋଉଟାକି ଆମେ ଏକ୍ସପେକ୍ଟ ମଧ୍ୟ କରିନଥିବା ସେଇ ଜିନିଷ ଘଟିବ ନିଶ୍ଚିତ। ଏଇଟା ମୁଁ ଆଗରୁ ମଧ୍ୟ ଭିଡ଼ିଓରେ କହିଛି, ଏବେ ବି ମଧ୍ୟ କହିଦେଉଛି, ଯୋଉଟାକି ଆପଣମାନଙ୍କୁ ଅଭ୍ୟସ୍ତ ହେବାକୁ ପଡ଼ିବ, ଅଭ୍ୟାସରେ ପକେଇବାକୁ ପଡ଼ିବ କି ବର୍ତ୍ତମାନ ଆମେ ଯୋଉଟା ଭାବୁଥିବା ସେଇଟା ତାର ଅଲ୍ଟରନେଟ୍ ହେଇପାରେ। ନିଶ୍ଚିତ ଭାବେ ଯୋଉ ଜିନିଷ ଆମେ ଭାବି ନଥିବା ସେଇ ଜିନିଷ ହିଁ ଘଟିବ। ଗୌତମ ଗମ୍ଭୀରଙ୍କ ଏରାରେ ଏଇ ଜିନିଷ ବାରମ୍ବାର ଘଟିବ ଆଉ ଏହା ମଧ୍ୟ ଆମକୁ ଫଳପ୍ରଦ କରି ଦେଖେଇଛି। ଏବଂ ଗୌତମ ଗମ୍ଭୀରଙ୍କ ଏରାରେ ଗୌତମ ଗମ୍ଭୀର ମଧ୍ୟ ପ୍ରୁଭ୍ କରିକି ଦେଖେଇଛନ୍ତି, ଗୋଟେ ବ୍ୟାଟ୍ସମ୍ୟାନ୍ ମଧ୍ୟ ବୋଲର ହେଇପାରିବ ଏବଂ ଗୋଟେ ବୋଲର ମଧ୍ୟ ବ୍ୟାଟ୍ସମ୍ୟାନ୍ ହେଇପାରିବ। ଯେ ଆମେ ମଧ୍ୟ ପୂର୍ବରୁ ଦେଖିଛେ, କୋଲକାତା ନାଇଟ୍ ରାଇଡର୍ସ ପଟରେ ମଧ୍ୟ ଗୋଟେ ବୋଲର ସୁନୀଲ ନାରାୟଣଙ୍କୁ ଗୌତମ ଗମ୍ଭୀର ଗୋଟେ ମାଥ୍ୟୁ ହେଡେନ୍ ଗିଲକ୍ରିଷ୍ଟ ଟାଇପ୍ର ଗୋଟେ ଓପନର ବନେଇ ଦେଇଛନ୍ତି। ଏବଂ ବର୍ତ୍ତମାନ ମଧ୍ୟ ଦେଖିବାକୁ ପାଇଲେ ଏଇ ସିରିଜରେ ମଧ୍ୟ ତିନୋଟି ସ୍ପିନ୍ ବୋଲିଂ ର ଅପସନ୍, ଯୋଉଟାକି ଅପସନ୍ ନ କହିଲେ ଚଳେ, ଗୋଟେ ଟି20ରେ 4 ଓଭର ପକେଇ ପାରୁଥିବା ଗୋଟେ ବୋଲର କହିଲେ ଚଳେ, ରିୟାନ ପରାଗକୁ ଦେଖିପାରିବା ଅବଶ୍ୟ ଏବଂ 19ତମ ଓଭର ପକେଇଥିବା ବୋଲିଂ କରିଥିବା ରିଙ୍କୁ ସିଂଙ୍କୁ ମଧ୍ୟ ଦେଖିପାରନ୍ତି। ଏବଂ ସବୁଠୁ ଚାଞ୍ଚଲ୍ୟକର କଥା ହେଉଛି, ସୂର୍ଯ୍ୟକୁମାର ଯାଦବକୁ ମଧ୍ୟ ଶେଷ ଓଭରରେ 6ଟି ବଲରେ 6 ରନ୍ କରେଇ ନ ଦେବାର ବୋଲର ମଧ୍ୟ ସୂର୍ଯ୍ୟକୁମାର ଯାଦବକୁ ମଧ୍ୟ ଆମେ ଦେଖିଛେ, ଯୋଉଟାକି ଏଇ ପୂର୍ବ ମ୍ୟାଚରେ ଘଟି ସାରିଛି, ଗୋଟେ ହାଇ ଡ୍ରାମା ଘଟି ସାରିଛି, ଯେତେବେଳେ 12ଟି ବଲରେ 9 ରନ୍ର ଆବଶ୍ୟକତା କରୁଥିଲା ଶ୍ରୀଲଙ୍କା ଜିତିବା ପାଇଁ। ଗୌତମ ଗମ୍ଭୀର ଏକ ନିଜର ଯୋଉଟାକି ମେନ୍ କି ବୋଲରକୁ ଲଗେଇଥିଲେ, ଯୋଉଟାକି ଆମେ କେବେ ଏକ୍ସପେକ୍ଟ ବି କରିନଥିଲେ, ଯୋଉଟାକି ଆମେ ଆଗରୁ କହିଛୁ ଏକ୍ସପେକ୍ଟ ଦି ଅନଏକ୍ସପେକ୍ଟେଡ। କେହି ମଧ୍ୟ ଭାବିନଥିଲେ। ଆମେ ତ ଭାବିଥିଲେ କି ମ୍ୟାଚ୍ ଏଇଠୁ ସରିଗଲା ଆଉ ଇଣ୍ଡିଆ ମେ ବି ଜିତି ନପାରେ, 12ଟି ବଲରେ 9 ରନ୍ ଟି20ରେ କ'ଣ ହେଇବ? ସେତେବେଳେ ମଧ୍ୟ ଗୋଟେ ସେଟ୍ ବ୍ୟାଟ୍ସମ୍ୟାନ୍ ମଧ୍ୟ ଫିଲ୍ଡରେ ଥାନ୍ତି। କିନ୍ତୁ ଗୌତମ ଗମ୍ଭୀର ନିଜର ବୁଦ୍ଧି ଆଉ ନିଜର ଏକ୍ସପିରିଏନ୍ସକୁ ଖଟେଇ ଯୋଉ ବୋଲରକୁ ଲଗେଇଲେ ରିଙ୍କୁ ସିଂ, ଆଉ ଯୋଉଟାକି ତାଙ୍କର ସମ୍ପୂର୍ଣ୍ଣ ଭାବେ ଫଳପ୍ରଦ ଦେଇଥିଲା। ରିଙ୍କୁ ସିଂ ସେ ଓଭରରେ ଦୁଇଟି ୱିକେଟ୍ ମଧ୍ୟ ହାସଲ କରିଥିଲେ ଏବଂ ଶେଷ ଓଭରରେ ମଧ୍ୟ ଯେତେବେଳେ 6ଟି ବଲରେ 6 ରନ୍ର ଆବଶ୍ୟକତା ଥିଲା ଏବଂ ଆମେ ମଧ୍ୟ ଭାବିଥିଲେ କି ଗୋଟେ ପେସ୍ ବୋଲିଂର ଅପସନକୁ ଦେଇପାରନ୍ତି, କିନ୍ତୁ ଗୋଟେ ଆଶ୍ଚର୍ଯ୍ୟକର ବୋଲିଂ ଯିଏକି ସୂର୍ଯ୍ୟକୁମାର ଯାଦବକୁ ଦିଆଯାଇଥିଲା ବୋଲିଂ, ଆଉ ସୂର୍ଯ୍ୟକୁମାର ଯାଦବ ମଧ୍ୟ ଟିମ୍ ଇଣ୍ଡିଆକୁ ଜିତିବାରେ ସମ୍ପୂର୍ଣ୍ଣ ସାହାଯ୍ୟ କରିଥିଲେ, ଯୋଉଟାକି ମ୍ୟାଚ୍ 6ଟି ବଲରେ 6 ରନ୍ର ଆବଶ୍ୟକତା ଥିଲା ଏବଂ 6ଟି ବଲରେ 5 ରନ୍ ଦେଇ ମ୍ୟାଚ୍କୁ ଟାଇ କରିଦେଇଥିଲେ। ଏବଂ ସୁପର ଓଭରରେ ୱାଶିଂଟନ ସୁନ୍ଦର ସୁନ୍ଦର ବୋଲିଂ କରିବା ଫଳରେ ଇଣ୍ଡିଆ ମଧ୍ୟ ୱିନ୍ କରିସାରିଛି ଏବଂ ସିରିଜକୁ 3-0ରେ କ୍ଲିନ୍ ସୁଇପ୍ କରିସାରିଛି। ଆଉ ଆମେ ଜାଣିଛେ ନିଶ୍ଚିତ ଭାବେ ଗୌତମ ଗମ୍ଭୀରଙ୍କ ବର୍ତ୍ତମାନ ଗୋଟେ ଗୋଲ୍ଡେନ ପିରିୟଡ଼ ଚାଲିଛି, ଯୋଉଟାକି man for the big moment କହିଲେ ଚଳେ। ମ୍ୟାନ୍ ଗୌତମ ଗମ୍ଭୀର, ଯିଏକି 2007 ମସିହା ଫାଇନାଲରେ ମଧ୍ୟ ସୁନ୍ଦର ପ୍ରଦର୍ଶନ କରିଥିଲେ ଟିମ୍ ଇଣ୍ଡିଆ ପାଇଁ। 2011 ମସିହା ଫାଇନାଲରେ 97 ରନ୍ର ପାରି ଖେଳି ସୁନ୍ଦର ପ୍ରଦର୍ଶନ କରିଥିଲେ ଇଣ୍ଡିଆ ଟିମ୍ ପାଇଁ। ଆଜି ମଧ୍ୟ ଇଣ୍ଡିଆ ଟିମ୍ ପାଇଁ ଆଜି କୋଚ୍ ହିସାବରେ ସୁନ୍ଦର ପ୍ରଦର୍ଶନ କରି ଆସୁଛନ୍ତି ଏବଂ ଟିମ୍ ଇଣ୍ଡିଆକୁ କ୍ଲିନ୍ ସୁଇପ୍ କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି ଗୌତମ ଗମ୍ଭୀର, ଯିଏକି ଆମେ ଜାଣିଛେ ବହୁତ କ୍ୟାପ୍ଟେନ୍ ବି ଅଛନ୍ତି, ବହୁତ ଭଲ ଏକ୍ସପିରିଏନ୍ସ ପ୍ଲେୟାର ବି ଅଛନ୍ତି, କିନ୍ତୁ ଗୋଟେ କୋଚିଂ ଷ୍ଟାଫ୍, ଯୋଉଟାକି ଗୋଟେ କୋଚର ଅଣ୍ଡରରେ ଖେଳିବା ଗୋଟେ ବହୁତ ଭାଗ୍ୟର କଥା, ଯିଏକି ଗୌତମ ଗମ୍ଭୀର ଇଣ୍ଡିଆର 140 କୋଟି ଲୋକଙ୍କର ଆଶୀର୍ବାଦ ଆଉ ଆଶା ଭରସା ଥିଲା ଗୌତମ ଗମ୍ଭୀର ଟିମ୍ ଇଣ୍ଡିଆର କୋଚ୍ ହୁଅନ୍ତୁ ଏବଂ କୋଚ୍ ହେଇଛନ୍ତି ମଧ୍ୟ ନିଶ୍ଚିତ ଭାବେ ଫ୍ରେଣ୍ଡସ୍। ଆଉ ଗୋଟେ କଥା କହି ରଖୁଛି, କାଲି ଆଜିଠାରୁ ଆରମ୍ଭ ହେବାକୁ ଯାଉଛି ଟିମ୍ ଇଣ୍ଡିଆର ୱାନ୍ ଡେ କ୍ରିକେଟ, ଯୋଉଟାକି ଶ୍ରୀଲଙ୍କା ସହିତ ତିନୋଟି ମ୍ୟାଚ୍ ଖେଳାଯିବ। ଆଉ ଆଜି ହେଉଛି ପ୍ରଥମ ମ୍ୟାଚ୍, ଯୋଉଟାକି ଆଜି 2ଟା ବେଳେ ଖେଳାଯିବ। ନିଶ୍ଚିତ ଭାବେ ଫ୍ରେଣ୍ଡସ୍ କହି ରଖୁଛି କି ଆମର ଟିମ୍ ଇଣ୍ଡିଆରେ ବହୁତ ଆମର 2023ର ପ୍ଲେୟାରଙ୍କର ବ୍ୟାକ୍ ହୋଇଛି, ଯୋଉଟାକି ଆମର ଶ୍ରେୟାସ ଆୟର କୁହନ୍ତୁ, କେଏଲ ରାହୁଲ କୁହନ୍ତୁ, ବହୁତ ସୁନ୍ଦର ପ୍ଲେୟାର ମଧ୍ୟ ବ୍ୟାକ୍ କରିଛନ୍ତି। ଶିବମ ଦୁବେ ମଧ୍ୟ ୱାନ୍ ଡେକୁ ବ୍ୟାକ୍ କରିଛନ୍ତି ଏବଂ ରିୟାନ ପରାଗକୁ ଚାନ୍ସ ମିଳିଛି। ନିଶ୍ଚିତ ଭାବେ ଆମେ ଆମର ଏକ୍ସପେକ୍ଟେଡ ଟିମ୍ କହିଦେଉଛୁ, ଯୋଉଟାକି ଆମକୁ ଲାଗୁଛି କାଲି ଏମିତି ହେଇପାରେ ଟିମ୍, ଯୋଉଟାକି ଓପନିଂ କରିବାକୁ ଆସିପାରନ୍ତି, ନିଶ୍ଚିତ ଭାବେ ଆସିବେ ରୋହିତ ଶର୍ମା ଏବଂ ଶୁଭମନ ଗିଲ୍।
ଯୋଉଟାକି 2023 ୱାର୍ଲଡ କପ୍ରେ ଦେଖିବାକୁ ମିଳିଥିଲା। ଏବଂ ଫାର୍ଷ୍ଟ ଡାଉନ୍ ହିସାବରେ ଖେଳିବେ ବିରାଟ କୋହଲି ଆଉ ସେକେଣ୍ଡ ଡାଉନ୍ ହିସାବରେ ଶ୍ରେୟାସ ଆୟର ଆସିବେ ନିଶ୍ଚିତ ଭାବେ। ଆମକୁ ଲାଗୁଛି ଯୋଉଟାକି 2023ରେ ଚାଲିଥିଲା, ସେଇଭଳି ମଧ୍ୟ ଚାଲିପାରେ। ଫୋର୍ଥ ଡାଉନରେ ଖେଳିପାରନ୍ତି କେ.ଏଲ୍. ରାହୁଲ ଏବଂ ଫିଫ୍ଥ ଡାଉନରେ ଖେଳିପାରନ୍ତି ନିଶ୍ଚିତ ଭାବେ। ଆମେ ଭାବୁଛୁ କି ଶିବମ ଦୁବେ ଆଉ ରିୟାନ ପରାଗଙ୍କ ମଧ୍ୟରେ ବହୁତ କଣ୍ଟେଷ୍ଟ ହେବ, ଯୋଉଟାକି ରିୟାନ ପରାଗ ଖେଳିବାର ଚାନ୍ସ ଟିକେ ଅଧିକା ରହୁଛି, ଯୋଉଟାକି ରିୟାନ ପରାଗ ମଧ୍ୟ ବୋଲିଂର ସୁନ୍ଦର ଅପସନ୍, ଯିଏକି 10 ଓଭର ପକେଇଲା ଭଳିଆ ବୋଲର ମଧ୍ୟ ଅପସନ୍ ଦେଇପାରିବେ। ରିୟାନ ପରାଗ ନିଶ୍ଚିତ ଭାବେ ଖେଳିବେ ଏବଂ ତାପରେ ଅକ୍ଷର ପଟେଲ ଖେଳିବେ ନିଶ୍ଚିତ ଭାବେ। ଆଉ ତାଙ୍କ ସ୍ଥାନ ତ ପକ୍କା ଗୋଟେ ସାଇଡରୁ କହିଲେ ଚଳେ, ଯୋଉଟାକି ଅକ୍ଷର ପଟେଲ ସୁନ୍ଦର ଗୋଟେ ଅଲରାଉଣ୍ଡର ହେବାକୁ ଧୀରେ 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 ଆଗେଇ ଆସିଛନ୍ତି। ଏବଂ ବୋଲର ହିସାବରେ ଦେଖିବାକୁ ଗଲେ ଆମେ ଚାରୋଟି ବୋଲର ଆମେ ଖେଳିବାର ଦେଖିପାରୁଛୁ, କାହିଁକି ନା ଯେତିକି ଲାଗୁଛି କି ହର୍ଷିତ ରାଣା କାଲି ଡେବ୍ୟୁ କରିପାରନ୍ତି ନିଜର ପ୍ରଥମ ମ୍ୟାଚ୍ ଏବଂ ମହମ୍ମଦ ସିରାଜ ତ ନିଶ୍ଚିତ ଭାବେ ଖେଳିବେ ଏବଂ ଅର୍ଶଦୀପ ସିଂ ମଧ୍ୟ ଖେଳିବେ। ଆଉ କୁଲଦୀପ ଯାଦବ, ଯିଏକି ନିଶ୍ଚିତ ଭାବେ ଟିମ୍ରେ ସ୍ଥାନ ପକ୍କା କରିବେ କାଲି। ଆଉ କୁଲଦୀପ ଯାଦବ ଆମେ ଜାଣିଛେ ଚାଇନା ମ୍ୟାନ୍, ନିଶ୍ଚିତ ଭାବେ 2023 ମସିହାରେ ମଧ୍ୟ ଭୂମିକା ତାଙ୍କର ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା। 2024ର ୱାର୍ଲଡ କପ୍ରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା। ନିଶ୍ଚିତ ଭାବେ ଏଇ ଟିମ୍ ହିଁ ଆମକୁ ଲାଗୁଛି କାଲି ଏ ପଡ଼ିଆକୁ ଏଇ ଟିମ୍କୁ ନେଇକି ରୋହିତ ଶର୍ମା ଓହ୍ଲେଇବେ। ଆଉ ନେକ୍ସଟ କାଲି ଆଲୋଚନା କରିବା ପଡ଼ିଆରେ କ'ଣ ଘଟିଲା, କ'ଣ ରେଜଲ୍ଟ ହେଲା ଏବଂ ସେ ବିଷୟରେ ମଧ୍ୟ ଆମେ ଏକ ନୂଆ ଏପିସୋଡ ନେଇକି ଆସିବା।